ବଲିଉଡ ଫିଲ୍ମ ଦିଲୱାଲେ ଦୁଲ୍ହନିଆ ଲେ ଜାଏଙ୍ଗେ ମୁକ୍ତିଲାଭ କରିବାର 30 ବର୍ଷ ପୂରଣ କରିଛି। ସୁପରଷ୍ଟାର ଶାହରୁଖ ଖାନଙ୍କ କ୍ୟାରିୟରରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଭାବରେ ପରିଚିତ ଏହି ରୋମାଣ୍ଟିକ୍ ଫିଲ୍ମ 20 ଅକ୍ଟୋବର 1995ରେ ପ୍ରିମିୟର ହୋଇଥିଲା ଏବଂ ସେବେଠାରୁ ଭାରତୀୟ ସିନେମା ଇତିହାସରେ ସବୁଠାରୁ ସଫଳ ଏବଂ ଦୀର୍ଘତମ ଚାଲୁଥିବା ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ହୋଇଛି। ଏହି ପ୍ରସିଦ୍ଧ ଚଳଚ୍ଚିତ୍ର କେବଳ ଏକ ବ୍ଲକ୍ ବ୍ଲଷ୍ଟର ଫିଲ୍ମ ନଥିଲା, ବରଂ ଏକ ବ୍ଲକ୍ ବ୍ଲଷ୍ଟର ସାଉଣ୍ଡ ଟ୍ରାକ୍ ମଧ୍ୟ ସୃଷ୍ଟି କରିଥିଲା, ଯାହା ଦୀର୍ଘ ଦଶନ୍ଧି ଧରି ଲୋକପ୍ରିୟ ହୋଇ ରହିଛି। ସେହିପରି ରାଜ ଏବଂ ସିମରନଙ୍କୁ ବିଦେଶରେ ବହୁ ପ୍ରଶଂସକ ଅଛନ୍ତି। ନିକଟରେ ଲଣ୍ଡନରେ ରାଜ ଏବଂ ସିମରନଙ୍କ ଏକ ବ୍ରୋଞ୍ଜ ପ୍ରତିମା ତିଆରି କରାଯାଇଛି, ଯାହାକୁ ଶାହରୁଖ ଖାନ ଏବଂ କାଜଲ ଏହାକୁ ଉନ୍ମୋଚନ କରିବା ପାଇଁ ବ୍ୟକ୍ତିଗତ ଭାବରେ ଆସିଥିଲେ। ବ୍ରୋଞ୍ଜ ପ୍ରତିମାରେ ରାଜ ଏବଂ ସିମରନଙ୍କୁ ସେମାନଙ୍କ ଆଇକନିକ୍ ଲୁକ୍ରେ ଦେଖିବାକୁ ମିଳିଛି। ଦିଲୱାଲେ ଦୁଲ୍ହନିଆ ଲେ ଜାଏଙ୍ଗେର 30ତମ ବାର୍ଷିକ ଉପଲକ୍ଷେ ଲଣ୍ଡନର ଲିସେଷ୍ଟର ସ୍କୋୟାରରେ ରାଜ ଏବଂ ସିମରନଙ୍କ ଏକ ବ୍ରୋଞ୍ଜ ପ୍ରତିମା ଉନ୍ମୋଚନ କରିଛନ୍ତି ଶାହରୁଖ ଖାନ ଏବଂ କାଜଲ। ଏହା ବଲିଉଡ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, କାରଣ ପ୍ରଥମ ଥର ପାଇଁ କୌଣସି ଭାରତୀୟ ଚଳଚ୍ଚିତ୍ରକୁ ଲିସେଷ୍ଟର ସ୍କୋୟାରରେ ଏକ ପ୍ରତିମା ସହିତ ସମ୍ମାନିତ କରାଯାଇଛି। ଲିସେଷ୍ଟର ସ୍କୋୟାରର ଲୋକପ୍ରିୟ scenes in the square trailer Shahrukh Khan ଏବଂ କାଜଲଙ୍କ ଏହି ପ୍ରତିମୂର୍ତ୍ତିକୁ ୟଶରାଜ ଫିଲ୍ମସର ସିଇଓ ଅକ୍ଷୟ ବିଧାନୀ ଏବଂ ହାର୍ଟ ଅଫ୍ ଲଣ୍ଡନ ବିଜନେସ୍ ଆଲାଏନ୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ରୋଜ୍ ମୋର୍ଗନଙ୍କ ଉପସ୍ଥିତିରେ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତ ଏବଂ ୟୁକେ ମଧ୍ୟରେ ଗମ୍ଭୀର ସାଂସ୍କୃତିକ ସମ୍ପର୍କକୁ ମଧ୍ୟ ପାଳନ କରାଯାଇଥିଲା। ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ଶାହରୁଖ ଖାନ ଖୁସି ବ୍ୟକ୍ତ କରି କହିଥିଲେ ଯେ ଏହି ଫିଲ୍ମଟି ତାଙ୍କ ହୃଦୟର ବହୁ ନିକଟତର। ଏହା ପ୍ରେମ ପ୍ରସାର କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଏକ ଫିଲ୍ମ ଥିଲା। ଏହି ଫିଲ୍ମ ତାଙ୍କୁ ସ୍ୱୀକୃତି ଦେଇଛି। ସେ ୟୁକେର ଲୋକମାନଙ୍କୁ ଏବଂ ହାର୍ଟ ଅଫ୍ ଲଣ୍ଡନ ବ୍ୟବସାୟ ଆଲାଏନ୍ସକୁ ଧନ୍ୟବାଦ ଜଣାଇଥିଲେ। ଶାହରୁଖ କହିଥିଲେ, "ଏହା ଏକ ଭାବପ୍ରବଣ ମୁହୂର୍ତ୍ତ, ଯାହା ଅନେକ ସ୍ମୃତିକୁ ଫେରାଇ ଆଣିଛି। ମୁଁ ସାରା ବିଶ୍ୱରେ ଫିଲ୍ମ ପାଇଁ ପାଇଥିବା ଭଲ ପାଇବା ପାଇଁ ବହୁ ଗର୍ବିତ ଏବଂ ମୁଁ ଏହି ମୁହୂର୍ତ୍ତକୁ ସମ୍ପୂର୍ଣ୍ଣ ଡିଡିଏଲଜେ ଟିମ୍, ନିର୍ଦ୍ଦେଶକ ଆଦିତ୍ୟ ଚୋପ୍ରା ଏବଂ ୟଶରାଜ ଫିଲ୍ମସ ପରିବାର ସହିତ ବାଣ୍ଟିବାକୁ ଚାହୁଁଛି। ମୁଁ ଏହି ମୁହୂର୍ତ୍ତକୁ କେବେ ଭୁଲି ପାରିବି ନାହିଁ।" ଏହି ସମୟରେ ଡିଡିଏଲଜେର ସିମରନ ବା କାଜଲ କହିଛନ୍ତି ଯେ 30 ବର୍ଷ ପରେ ମଧ୍ୟ ଲୋକଙ୍କଠାରୁ ଏତେ ଭଲ ପାଇବା ପାଇଁ ସେ ବହୁତ ଖୁସି। ସେ କହିଛନ୍ତି, ଲଣ୍ଡନରେ ପ୍ରତିମା ଉନ୍ମୋଚନ ହେଉଥିବା ଦେଖିବା ଆମ ଇତିହାସର ଏକ ଅଂଶକୁ ପୁନର୍ଜୀବିତ କରିବା ଭଳି ଥିଲା, ଏକ କାହାଣୀ ଯାହା ପିଢ଼ି ପରେ ପିଢ଼ି ରହିଛି। Bureau report, Utkal mail TV.